ଭିନ୍ନକ୍ଷମ ସସ୍ମିତାଙ୍କୁ ମିଳିଲା ଉଦ୍ଧାରର ପ୍ରତିଶ୍ରୁତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ପଣ୍ଡୁଆ ଗ୍ରାମର ଶ୍ରୀରାମ ସାହୁ, ବୟସ 63, ପତ୍ନୀ କୁନିଲତା ସାହୁ, ଦୁଇ ପୁଅ ବଳରାମ, କାଳନ୍ଦୀ ଏବଂ ଏକମାତ୍ର ଝିଅ ସସ୍ମିତା, ବୟସ 12କୁ ନେଇ ସଂସାର। ହେଲେ ସତେ ଯେମିତି ଭଗବାନଙ୍କ କୋପଦୃଷ୍ଟି ପଡ଼ିଛି ଏହି ପରିବାର ଉପରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶ୍ରୀରାମଙ୍କ ସ୍ତ୍ରୀ କୁନିଲତା ମାନସିକ ବିକାରଗ୍ରସ୍ତ। କେତେବେଳେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ତାହା କେହି କହିବା ସମ୍ଭବ ନୁହେଁ।
ନା, ଗୀତାଞ୍ଜଳି ଜେନା। ଆମେ କ'ଣ କହିବି, ପିଲା ତ ଏଇଠି ଗାଁରେ ବହୁତ ଅବହେଳିତ ହେଉଥିଲା। ଆଉ ଏ ରଞ୍ଜନ ପୁଅ ଆପଣଙ୍କ ଚେଷ୍ଟାରେ ସେ ଝିଅକୁ ପଠାଉଛନ୍ତି, ବହୁତ ଭଲ କାମ ଇଏ। ଝିଅଟି ଭବିଷ୍ୟତରେ ଭଲ ମଣିଷ ହେବ, ପାଠଶାଠ ଦେଇକି ପଢ଼ିପାରିବ। ଆଉ ଆମେ ଏଥିପାଇଁ ବହୁତ ଖୁସି।
ଝିଅ ରଶ୍ମିତା ଏଠି କଣ ସୁରକ୍ଷିତ ଥିଲା ବୋଲି ଆପଣ ଲାଗୁଛି?
ନା ନା, ସୁରକ୍ଷିତ ନଥିଲା ବା, ସେଥିପାଇଁ ଆମେ ସେ ଯାଉଛି ବହୁତ ଖୁସି। ଆପଣମାନେ ତାକୁ ନେଇଯାଆନ୍ତୁ, ସେ ବହୁତ ଭଲରେ ରହିବ ସେଠି। ଆମେ ମା ବାବା ତ ମୁଣ୍ଡ ପାଗଳ ଦୋଷ, ଆଉ ତା କଥା ଆପଣମାନେ ଧରିଲେ ତାକୁ ନେଇପାରିବେନି।
ତା ମା କେମିତିଆ କ'ଣ?
ତା ବାପା ଭାଇ ମତ ଦେଇକିରି ଆପଣମାନେ ନେବେ। ଆଉ।
ଶ୍ରୀରାମ ବି ନିଜେ ପାଠଶାଠ ପଢ଼ିନାହାନ୍ତି। ପୁଅ ଝିଅଙ୍କ ଅବସ୍ଥା ବି ନ କହିଲେ ଭଲ। ବଡ଼ ପୁଅ ବଳିଆ ଏବଂ ଏକମାତ୍ର ଝିଅ ସସ୍ମିତା ମଧ୍ୟ ମାନସିକ ବିକାରଗ୍ରସ୍ତ। ବଳିଆ ବାହାରେ ରହି ମୂଲ ମଜୁରୀ ଲାଗୁଛି। ଶ୍ରୀରାମ ଯେଉଁଠି ମୂଲ ମଜୁରୀ ଲାଗନ୍ତି, ସେଠୁ କେତେ ପାରିଶ୍ରମିକ ଆଣନ୍ତି ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ସାନ ପୁଅ କାଳନ୍ଦୀ ସମସ୍ତଙ୍କଠୁ ଅଲଗା। ସବୁକିଛି ଜାଣିପାରୁଥିଲେ ମଧ୍ୟ ବଢ଼ିଲା ମାନସିକ ବିକାରଗ୍ରସ୍ତ ଭଉଣୀକୁ ଏକା ଛାଡ଼ି ଯିବାକୁ ସାହସ କରିପାରନ୍ତି ନାହିଁ।
କାଳନ୍ଦୀ ସାହୁ।
ଘର?
ଘର ପଣ୍ଡୁଆ।
ତମ ଭଉଣୀ ଅବସ୍ଥା କେମିତି କ'ଣ ଅଛି?
ଭଉଣୀ ଅବସ୍ଥା, ମାଆଟି ପାଗଳି, ବାପାଟି ଭଲ, ଗୋଟେ ଭାଇ। ଭଉଣୀ ମା ସକାଶେ ପାଗଳି, ବୁଲି ପାରୁନି, ବୁଲୁଛି।
ବର୍ତ୍ତମାନ କ'ଣ ଦାବି କରୁଛ?
ବର୍ତ୍ତମାନ ମୁଁ ଚାହୁଁଛି ମୋ ଭଉଣୀ କେମିତି ଭଲ ରହିବ, ମୁଁ ସେଥିପାଇଁ ଚାହୁଁଛି।
ରହିବ। ଚାଇଲ୍ଡ ଲାଇନ୍ ବାଲା ଯଦି ନେଇକି ତମ ଭଉଣୀକି ରଖନ୍ତେ, ତମକୁ ଲାଗୁଛି ତମ ଭଉଣୀ ସୁରକ୍ଷିତ ରହିବ?
ହଁ, ରହିପାରିବ ସୁରକ୍ଷିତ। ମୋ ମାଆଟି ପାଗଳି, ମୋ ଭଉଣୀ ସକାଶେ ମୁଁ କେଉଁଠି ଯାଇପାରୁନି ବାହାରକୁ। ସେଇଠୁ ଚାଇଲ୍ଡ ହେଲ୍ପ ଲାଇନ୍ ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୋ ଭଉଣୀ ଆରାମରେ ରହିପାରିବ।
ଘର?
ପଣ୍ଡୁଆ।
ତୁମ ଝିଅର ଅବସ୍ଥା କ'ଣ କେମିତି ଅଛି?
ଝିଅର ଅବସ୍ଥା ଟିକେ ଖରାପ, ପାଠ ପଢ଼ି ପାରୁନି ଆଉ ପାଗଳ ହେଇକି ଟିକେ ବୁଲୁଛି ମା' ସାଙ୍ଗରେ, ମା' ପାଗଳ। ଆଉ ମୁଁ ଚାହେଁ କେମିତି ପାଠ ସାଠ ପଢ଼ିକିରି ସେ ଭଲ ମଣିଷ ହେଉ।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ସେମିତି ଭଲ ମଣିଷ ହେଉ ପାଠ ପାଠ ପଢ଼ିକିରି ଆପଣଙ୍କ ଦାୟିତ୍ୱରେ।
ସସ୍ମିତା କେତେବେଳେ କୁକୁର ତ କେତେବେଳେ ଷଣ୍ଢ ସହିତ ନିଜ ଖାଦ୍ୟ ବାଣ୍ଟିଥାନ୍ତି। ଏସବୁ ଘଟଣା ଦେଖିବା ପରେ ପଣ୍ଡୁଆ ଗ୍ରାମର ବ୍ୟବସାୟୀ ତଥା ଯୁବ ସମାଜସେବୀ ନିହାର ରଞ୍ଜନ ମହାନ୍ତି କୁଜଙ୍ଗ ଅଞ୍ଚଳର ଜଣାଶୁଣା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଏବଂ ରଶ୍ମିତା ନାୟକଙ୍କୁ ପ୍ରଥମେ ଅବଗତ କରାଇଥିଲେ।
ଆଜ୍ଞା, ମୁଁ ନିହାର ରଞ୍ଜନ ମହାନ୍ତି, ପଣ୍ଡୁଆ ଗ୍ରାମ ମୋର। ମୁଁ ସମ୍ମାନୀୟ ଅପା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ମୁଁ ଫୋନ୍ କରିଥିଲି। ସସ୍ମିତା ଗୋଟେ ଫେସବୁକ୍ରେ ଟପିକ୍ ରଖିଥିଲି ଗଙ୍ଗଶିଉଳି। ଆକ୍ଚୁଆଲି ରିଅଲି ଯଦି ତାକୁ କୌଣସି ସହଯୋଗ ନ ମିଳେ, ସେ ରାତିରେ ସଞ୍ଜବେଳେ ଫୁଟି ସକାଳୁ ଗଳି ପଡ଼ିବା କଥା, ଫୁଲ ଗଙ୍ଗଶିଉଳି ଗଳି ପଡ଼େ, ସେ ସେମିତି ସସ୍ମିତା ମଉଳିଯିବ। ସେଥିପାଇଁ ମୁଁ ଅପାଙ୍କ ସହିତ ଭେଟ ଯୋଗାଯୋଗ କରିଥିଲି। ବହୁତ ସଂସ୍ଥା ସହିତ ଯୋଗାଯୋଗ କଲା ପରେ ଅପା ସସ୍ମିତାର ଦୁଃଖଟାକୁ ଶୁଣିଲେ। ଶୁଣିଲା ପରେ ଚାଇଲ୍ଡ ଲାଇନ୍ ବାଲାଙ୍କୁ ସମ୍ପର୍କ କରାଇଲେ। ମୁଁ ଶ୍ରୀରାମ ଭାଇ, ସସ୍ମିତାର ବାପା, ତା ଭାଇ କାଳିଆ, ତାର ଆଉ ଗୋଟେ ପାଗଳ ଭାଇ ବାହାରେ ଜଣ ଯାଇ ରହୁଛି, ସମସ୍ତଙ୍କ ସହ ଯୋଗାଯୋଗ କଲି। ସେମାନେ ବି ଏକମତ ଦେଲେ। ସେଥିପାଇଁ ଆଜି ଖୁସି ଲାଗୁଛି ଯେ ଚାଇଲ୍ଡ ଲାଇନ୍ ବାଲା ଆଉ ଆପଣମାନଙ୍କ ସହଯୋଗରେ ସସ୍ମିତା ତାର ନୂଆ ଜୀବନ ପାଇବ, ସୁରକ୍ଷାରେ ରହିବ। ଆଉ ତା ଭାଇ ଯେଉଁ କାଳିଆ, ସେ କେଉଁଠି ଧନ୍ଦାମୂଳକ କରିକିରି କିଛି ଦିନ ପରେ ତା ମା ବାପାକୁ ସୁରକ୍ଷାରେ ରଖିପାରିବ, ସେ ଭରସା ମଧ୍ୟ ସେ ପାଇପାରିବ।
ତାଙ୍କ ଆର୍ଥିକ ସ୍ଥିତି ଶ୍ରୀରାମଙ୍କର କେମିତି କ'ଣ?
ଆର୍ଥିକ ସ୍ଥିତି କହିଲେ ଗୋଟେ ଦିନ ଚଳିବା ପାଇଁ ରୋଜଗାର ସମ୍ପୂର୍ଣ୍ଣ ନାହିଁ। ଦିନରେ ସକାଳେ ଖାଇଲେ ସନ୍ଧ୍ୟାବେଳକୁ ଉପାସ, କି ସନ୍ଧ୍ୟାବେଳେ ଖାଇଥିଲେ ସକାଳକୁ ଉପାସ। ଆଉ କୁନ୍ଦେଇ ପାଗେଳି, ସେ ଯାଏ ଯେଉଁଠି ପର ଘରେ କାମ କରେ, 100, 200, 500 ମାସ ଶେଷରେ ପାଏ, ଦିନକୁ ନୁହେଁ। 2 ମାସ 3 ମାସ କାମ କଲେ 1000।
ବର୍ତ୍ତମାନ ଆପଣ କ'ଣ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି ଯେ ମୋ ସସ୍ମିତାଟାକୁ କେମିତି ନେଇ ସରକାରୀ ସୁବିଧାରେ ସୁଯୋଗରେ ଭଲ ଜାଗାରେ ରଖାଯାଉ, ଆଉ ତା ଘରର କେମିତି ପରିସ୍ଥିତି ସୁଧୁରି ଆସିବ। ସେଥିପାଇଁ କାଳିଆ ତାର ନିଜ ଉପରେ ନିର୍ଭର କରିକିରି ସେ ରଖୁଛି, କୌଣସି ଦାବି ରଖୁନି ଯେ ମୁଁ ବାହାରେ ଯାଇ କାମ କରିବି। ଏ ସରକାରଙ୍କ ପାଖରେ ଏତିକି ଗୁହାରି ଯେ ତାଙ୍କୁ ଟିକେ ସୁରକ୍ଷା ଦିଆଯାଉ।
ନମସ୍କାର, ମୁଁ ରଶ୍ମିତା ନାୟକ, ଜଣେ ସମାଜସେବୀ।
କ'ଣ କହିବେ, ଆସିଥିଲେ ଆଜି ଯେଉଁ ଆପଣ ରଶ୍ମିତା?
ଆମେ ବର୍ତ୍ତମାନ ଆସି ଏଠି ପଣ୍ଡୁଆ ଗ୍ରାମରେ ପହଞ୍ଚିଛୁ।
ଏଠାର ଯେଉଁ ଯୁବ ସମାଜସେବୀ ନିହାରଙ୍କଠୁ ଖବର ପାଇକରି ଗୋଟେ ଝିଅ ବିଷୟରେ ଆମେ ଆସିକି ପହଞ୍ଚିଥିଲୁ ତା ଘରେ ଏବଂ ସେ ଏଠି ଆସି ପହଞ୍ଚି ତା ଝିଅର ପାରିପାର୍ଶ୍ୱିକ ସ୍ଥିତି ସବୁ ଦେଖିଲୁ। ତା ମା ଜଣେ ପାଗେଳି, ବଡ଼ ଭାଇ ମଧ୍ୟ ପାଗେଳି, ସାନ ଭାଇ ଜଣେ ଯାହା ଉପରେ ସବୁ କିଛି ନିର୍ଭର କରୁଛି ପରିବାରର ପ୍ରତିପୋଷଣ। ଝିଅଟି 10-11 ବର୍ଷର ଝିଅ। ବର୍ତ୍ତମାନ ସମାଜରେ ଝିଅର ଯେଉଁ ଚଳଣି ଯାହା ଦରକାର ସେ ପରିବାରରୁ ପାଇପାରୁନାହିଁ ଏବଂ ସେ ଆଗକୁ କେମିତି ଭଲରେ ରହିବ, ଭଲ ପାଠ ପଢ଼ିବ, ଗୋଟେ ସୁସ୍ଥ ମଣିଷଟିଏ ହେଇକି ବାହାରିବ, ସେ ଚିନ୍ତା କରି ଆମେ ଚାଇଲ୍ଡ ଲାଇନ୍କୁ ଝିଅଟିକି ପଠେଇ ସେଠାରେ ତାକୁ ସେ ସୁରକ୍ଷିତ ରହିବ ବୋଲି ଭାବି ଏଠି ଆମେ ଆସି ପହଞ୍ଚିଛୁ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଏବଂ ସମାଜସେବୀ।
କ'ଣ କହିବେ ଆଜି ଯେଉଁ ଆପଣ ରେସ୍କ୍ୟୁ କରୁଛନ୍ତି ଛୋଟ ପିଲାଟି?
ମୋତେ ଏ ପଣ୍ଡୁଆ ଗ୍ରାମର ନିହାର ରଞ୍ଜନ ସାହୁ ମହାନ୍ତି ମୋତେ ଖବର ଦେଇଥିଲେ ଝିଅଟି ବିଷୟରେ।
ମହାନ୍ତି।
ଆମେ ଆଜି ଆସିଥିଲୁ ଏବଂ ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରିଥିଲୁ। ଯାହା ଦେଖିଲୁ, ଘଟଣା ଘଟିଗଲା ପରେ ସମସ୍ତେ ତାକୁ ନେଇକି ଇସ୍ୟୁ କରନ୍ତି, କିନ୍ତୁ ଘଟଣା ଘଟିବା ପୂର୍ବରୁ ପିଲାଟି କେମିତି ସୁରକ୍ଷିତ ରହିବ ସେ ବାବଦରେ ମୁଁ ଚିନ୍ତା କରିଥିଲି। ଆଜି ସେ ଝିଅଟିକି ଆମେ ଚାଇଲ୍ଡ ଲାଇନ୍କୁ ପଠେଇବୁ। ଝିଅଟିର ମା ସମ୍ପୂର୍ଣ୍ଣ ଭାବରେ ମାନସିକ ଭିନ୍ନକ୍ଷମ, ଭାଇ ଗୋଟେ ମାନସିକ ଭିନ୍ନକ୍ଷମ, ବାପା ମଧ୍ୟ ତଦନୁରୂପ। ଆଉ ଗୋଟିଏ ଭାଇ, ତା ଉପରେ ଭଉଣୀର ବର୍ଡ଼ନଟା ରହୁଥିବାରୁ ଭାଇ ମଧ୍ୟ ତା ଭଉଣୀକି ସୁରକ୍ଷିତ ଜାଗାକୁ ପଠେଇକି ସେ ଶାନ୍ତିରେ ରହିବ ଏବଂ ଦୁଇ ପଇସା ରୋଜଗାର କରି ତା ମା ବାପାଙ୍କ ମୁହଁରେ ଦାନା ଟିକେ ଯୋଗେଇ ପାରିବ।
ଏନେଇ ଉଭୟ ସମାଜସେବୀ ଜଗତସିଂହପୁର ଜିଲ୍ଲା ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିଥିଲେ। ଚାଇଲ୍ଡ ଲାଇନ୍ର ଦୁଇ ଜଣ ସଦସ୍ୟ ସ୍ଥିତି ଅନୁଧ୍ୟାନ କରିବା ସହିତ ସସ୍ମିତାଙ୍କୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଚାଇଲ୍ଡ ଲାଇନ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସସ୍ମିତାଙ୍କ ପାଇଁ ଏଭଳି ପଦକ୍ଷେପକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।